କୁମିଆପାଲିରେ ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ। ବିପୂର୍ବ ଘୋଷଣା ମୁତାବକ ଆଜି ବଲାଙ୍ଗୀର ପ୍ରଶାସନ ଲୋୟର ସୁକତେଲ ବିସ୍ଥାପନ ଗ୍ରାମଗୁଡ଼ିକ ମଧ୍ୟରେ ଥିବା କୁମିଆପାଲିରେ ପୋଲିସ ବଳ ସହ ପହଞ୍ଚିଥିବା ବେଳେ କୁମିଆପାଲି ଗ୍ରାମବାସୀ ଦସ୍ତ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆଜି ଗାଁ ଛାଡ଼ିବାକୁ ବଲାଙ୍ଗୀର ପ୍ରଶାସନ ଗ୍ରାମବାସୀଙ୍କୁ ପୂର୍ବରୁ ଦେଇଥିଲା। କିନ୍ତୁ ବିସ୍ଥାପନ ଦେୟ ପାଇ ନଥିବାରୁ ଗାଁରେ ରହିଯାଇଥିବା 82ଟି ପରିବାର ଗାଁ ଛାଡ଼ିବାକୁ ନାରାଜ ଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କୁମିଆପାଲି ଗାଁରେ ଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଧନୁତୀର ଧରି ପ୍ରଶାସନକୁ ରୋକିବା ପାଇଁ ପ୍ରସ୍ତୁତ ରହିଥିବା ବେଳେ ଅନ୍ୟପଟେ ବଲାଙ୍ଗୀର ପ୍ରଶାସନ ଗାଁର ଘର ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଗାଁ ଲୋକେ ନିଜରେ ଅଡ଼ି ବସିଛନ୍ତି, ଆମର ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ଆମେ ଗାଁ ଛାଡ଼ିବୁ ନାହିଁ ବୋଲି ମତ ରଖୁଛନ୍ତି ଗାଁ ଲୋକେ। ଅନ୍ୟପକ୍ଷରେ ପାଣି ଗାଁକୁ ମାଡ଼ି ଆସୁଥିବା କୁହାଯାଉଛି। ଗାଁ ମଣ୍ଡପରେ ଏବେ ଧାରଣାରେ ବସିଛନ୍ତି କୁମିଆପାଲି ଗ୍ରାମବାସୀ। ସ୍ଥାନୀୟ ସ୍କୁଲ ଘରକୁ ପ୍ରଶାସନ ଭାଙ୍ଗିବା ସହିତ କ୍ଷତିପୂରଣ ନେଇ ସାରିଥିବା ଲୋକଙ୍କୁ ବିସ୍ଥାପନ ପାଇଁ ଉଦ୍ୟମ ଜାରି ରଖିଛି। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ, ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟଙ୍କ ସମେତ ବ୍ୟାପକ ପୋଲିସ ସୁରକ୍ଷା ବଳ ଗ୍ରାମରେ ମୁତୟନ ଅଛନ୍ତି। ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଅବାହୁଡାସର।